ଭଡ଼ା ହେଇଛି, ନୂଆ ରହୁଛି। ଏବେ ଏବେ ମୁଁ ତାକୁ ଦେଖୁଛି ଚାଲୁଛି।
ଫୁଲ ଅଛି ଏଥିରେ?
ହଁ, ସେମିତି ବା ଫୁଲ ମାନେ ଅଛି। ଆଉ ସକାଳୁ ସକାଳୁ, ଆରେ ସକାଳୁ ସକାଳୁ ଗଛରେ ସାପ ଶୋଇଥାନ୍ତି, ମୁଁ ସଡନ ଯାଇକି ତାଙ୍କୁ ଡାଇରେକ୍ଟ ଧରୁଛି।
ମୁଁ ଚାଲିଲି।
ଚୁଟିଟା ମୋର ଅଳ୍ପ।
ଫୁଲ ଅଛି।
ଯା ଶୋଇପଡ଼ିବୁ ତୁ ଯଦି କୋଉ
ଆଜି ଦିନଟା
ଶୋଇପଡ଼ିବୁ ଯା। ଦିନ ସାରା ପୁଣି ବାଡ଼େଇ ପିଟି ହବୁ। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଠାକୁର ପୂଜା କରିସାରିଛି। ଆଜି ମାଆଙ୍କର ଲାଷ୍ଟ ପୂଜା ଆଜି, କାଲି ମାଆଙ୍କର ବିସର୍ଜନ ହେବ। ଆଉ ବହୁତ ମନ ଦୁଃଖ ହେଉଛି, କାହିଁକିନା ମା ବି ଆମର ଗୋଟେ ପରିବାର ଭଳି ଥିଲେ, ଏଠି ପୂଜା ପାଉଥିଲେ, ବହୁତ ଖୁସି ଲାଗୁଥିଲା। ଆଉ ଦେଖନ୍ତୁ, ଏଠି ମୁଁ ପୂଜା କରିଦେଇଛି ଆମର ଘର ଠାକୁର। ଆଜି ଫୁଲ ବହୁତ କମ୍, ଖାଲି ଗୋଟେ ଗୋଟେ ଏମିତି ଦେଇଦେଇଛି। ଜଗନ୍ନାଥଙ୍କ ପାଖରେ ବି ସେମିତି ଫୁଲ ପୁରା କମ୍ ଅଛି। Back to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର। ଆଉ ଆଜି ଯେହେତୁ ଖୁଦୁରୁକୁଣୀ ଓଷାର ଶେଷ ପାଳି, ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ପାଳନ କରୁଛୁ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଯେହେତୁ ମାଆଙ୍କର ଲାଷ୍ଟ ପୂଜା, ମନ ବହୁତ ମୋର ଦୁଃଖ ହେଉଛି। ଆଉ ଆସନ୍ତାକାଲି ମାଆଙ୍କର ବିସର୍ଜନ ବି ହେଇଯିବ। ଆଉ ଆଜ୍ଞା। ହଁ। ହୁଁ ହୁଁ ଆଉ ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି ସକାଳର। ଆଉ ଆଜି ଅଲରେଡ଼ି ଭାତ ଡାଲମା କରିସାରିଲାଣି, ପାମ୍ପଡ଼ ଛାଣି ସାରିଲାଣି। ଆଉ ମୋ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯାଉଛି, ମୋ ରୋଷେଇର ଭିଡ଼ିଓ ଦେଖୁନି। ଆଉ ଖୁଦୁରୁକୁଣୀ ଯେହେତୁ ଆଜି ଶେଷ ପାଳି, ଆଉ ଆଜି ପିଠା ମାଆଙ୍କର ଛଣା ପିଠା ହେବ, ଆଉ ସେଇଟା ପ୍ରିପାରେସନ୍ କରିବା। ହଁ, ଆଉ ଚାଲନ୍ତୁ ଏବେ ବାଡ଼ିକି ଯିବା, କଦଳୀ ପତ୍ର କାଟି ଆଣିବା। ଦୁବ, ବରକୋଳି ପତ୍ର, ଆଉ ବଣକୁ ଯିବା, କେତେ କ'ଣ ଜିନିଷ ଆସିବ। ହଉ, ଠିକ୍ ଅଛି। ହଁ। ହଉ। ପାଳି ଆଉ ମୁଁ ଖାଲି ଖେଚୁଡ଼ି କରିଦେବି, ଡାଲମା କରିଦେବି, ସରିଲା। ଆଉ ଆଜି ଆଉ କିଛି ଅଲଗା ଅଧିକା କିଛି କରିବିନି। ଆଉ ଠାକୁରଙ୍କର ଆଜି ଫୁଲ ଗୁନ୍ଥା ହେବ, ଜଙ୍ଗଲରୁ ପତ୍ର ଆସିବ, ଆଜି ବହୁତ ସାରା କାମ ଆଜି। ଆଉ ଟିକେ ଉପରକୁ।
ଧରିଲ, ଧରୁନ, ଚାରିକଣ ଧରିଲ ଟିକେ ନା, ବହୁତ ଚାରିକି ହେଇନି ନା।
ସେତିକି ନା, ସେତିକି, ଏତିକି ଠିକ୍। ହଁ, ସେତିକି ଠିକ୍। ଟିକେ ହାତରେ ଟିକେ ପାରି ହେଇଯାଇଥିଲା ନା, ଟିକେ ହାଇଟ୍ରେ ବାଜିବ, ଠିକ୍ ଭଲ ଲାଗିବ। ଏସବୁ କ'ଣ ଠିକ୍ ଅଛି ଟି? ହଁ। ଆଉ ଲାଷ୍ଟଟା ନା, ଏଇଟା ଟିକେ ଭଲ କି ହବ। ଆଉ ଏ ଆଥରିକ ବାଡ଼ିଟା ପୁରା ଇଏ ହେଇଯାଇଥିଲା।
ପଛଟା ଟିକେ ଫୋପାଡ଼ିଦେବି କଣ ସେ କଣ?
ଫୋପାଡ଼ିଦବ, ହଁ, ଏମିତି ନେଇକି ଥୋଇଦବା ଆଉ ତାଙ୍କର।
ଭସାଣି ନା, ଏ ଟେକିକି ନେଇ ବାହାର କରିଦେବ, ଟେବୁଲ ଭାସି ଭାସି ପଳେଇବ।
ଏ ପୁଣି କେମିତି କି ଓହଳି ପଇଲା? ଅଧିକା ଟାଣ ହେଇଗଲା କି? ବଡ଼ ଲଗେଇଦେଲୁ କି?
ନା ତ, ହଁ, ହବ ନା, ସେ ହେଇନି ସେ।
ଆଉ ତୁ ତ ମତେ ଏପଟେ ନିକିମା କଲୁ, ଆଉ ମୁଁ ତ ଆଉ କ'ଣ କରିବି କାମ ଅଛି? ଫୁଲ ଗୁନ୍ଥିବି, ଚିତା ପକେଇବି।
ମୁଁ ଯିବି, ମୁଁ ଗଣେଶ ଦେଖିବା, ଆମ ଗଣେଶ କଣ ଡିଜେ ପଳେଇ ଆସୁନି, ବଡ଼ ସେଇ ପଳେଇ ଆସୁନି।
ଡିଜେ ନା, ଖାଲି ଡିଜେ, ଖାଲି ଡିଜେ ଆଉ।
ନ ନାଚିଲେ ଠାକୁର ଯିବେ?
ଖାଲି ଡିଜେ।
ଠାକୁର ଯିବେ। ହଁ, ଫଟାକ ଧରିଲ ଥର, ଏଥର ଦି ହାତରେ ଦେ, ଧର ମୋବାଇଲଟା ଥିବି।
ହଉ।
ସାଇଜ।
ଫ୍ରେଣ୍ଡସ୍ ମାନେ, ସଜିଆ ହେଇଗଲା, ପୁରା ବଣ କରିଦେଲି ଆଜି। ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ହଉ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ ଦେଖିବା ଘର ଯାଉଛି, ଚିତା ପକେଇଦେବି। ଆଉ ଇଏ ମହାରାଣୀ ଟିକେ ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଟିକେ। କ'ଣ ମହାରାଣୀ?
ମେକଅପ୍ ନେବି, ବାହାରିବି।
ରୁହ, ମୁଁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଇଏ ଗୋଟେ ଦେଖନ୍ତୁ, ପଟିଆ ଖେଳୁନି କି ଖେଳୁଣି।
Maximum volume. Maximum volume.
ଚାଲିଛି କାମ ଆଉ ଫୁଲ ଗୁନ୍ଥା ଚାଲିଛି। ଆଜି ତ କୁସୁମ ଫୁଲ ମିଳିଲାନି ଆଉ ଆଜି ଏଇ ଫୁଲ ଚାଲିଛି ଆମର। ଇଏ ଠାକୁରଙ୍କୁ ପୁରା ଉଠେଇଦବ ଡିଜେ, ପୁରା ଠାକୁରଙ୍କୁ ଉଠେଇଦବ, ବୁଝିଲୁ? ଇଏ ଡିଜେ ବଜେଇକି ଠାକୁରଙ୍କୁ ଉଠେଇ ଦଉଛି। ଆଉ ତୁ ସିନା ରୋମାଣ୍ଟିକ ରୋମାଣ୍ଟିକ ଗୀତ ଲଗାନ୍ତୁ, ତୁ ଡିଜେ ଲଗାଉଛୁ, ଠାକୁର ଥରିବେନି?
କୁସୁମ ଫୁଲ ଆସିଛି।
ହୁଁ, ଦେଖ କେଡି କେଡି ମାଳ। ଖାଲି କୁସୁମ ମାଳରେ ପୁରା ଭର୍ତ୍ତି କରିଦେବେ। ଶାଢୀଟା ଯେ ପୁରା ଏମିତି ଖସେଇ ଦେଇଥିଲା, ଫୋନ ଛାଡ଼ି ଦେଇଥାନ୍ତୁ। ଲଗେଇଦବୁ। ତୁ ତ ଝାବଡ଼ ଝାବଡ଼ କରିଦଉଛୁ ସବୁ।
ସବୁ ଯାକ ଝାବଡ଼ ଗୀତ।
ସ୍ୱରାଜର ମୋ ଫେଭରାଇଟ୍ ସଙ୍ଗ।
ମୋ ଝିଅ ଖାଇନି, ପିଠା କରିନି।
ମତେ କହିବ କେମିତି ଲାଗୁଛି।
ପୁରା ଚାରିଆଡ଼େ ମାନେ କଲରଫୁଲ ଲାଇଟ୍ ପଡୁଛି।
ଏଠୁ ଷ୍ଟାର୍ଟ।
ମାନେ ସେପଟେ ଫୁଲ ଗୁନ୍ଥି ଚିତା ପକେଇ ମାଳ ସାରିକି ଆସିଲା ବେଳକୁ ବହୁତ ଲେଟ୍। ଏବେ ମୁଁ ଚାଲିଲି ପିଠା କରିବା ପାଇଁ, ଆଉ ଏଇଠି ଥୋଇ ଦେଉଛି। ଆଉ ଏଇଠି ମୁଁ ପିଠା ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବି ଚାଲିଲି। ପିନ୍ଧିବି ବୋଲି ମାନେ ପ୍ରିପାରେସନ୍ ହେଇନଥିଲି, ଏମିତି ଇଏ କରିଦେଲି। ଆଉ ଠିକ୍ ଅଛି, ଏବେ କଦଳୀ ପତ୍ର ଏଇଠି ଥୁଆ ହେଇଛି, ଆଉ ମୁଁ ବର୍ତ୍ତମାନ ପାଇଁ ଏଥିରେ ଜନ୍ତିବି। ଏ ଭୋଗଟାକୁ ଆଣିକି ଆସିଥିଲି ଯେ ଭୋଗ କିଏ ଖାଇନା, ଥୁଆ ହେଇଛି, ପିଲାମାନଙ୍କୁ ଦେଇଦେଲେ ଆଜି ସବୁ ଭୋଗରେ ବଣ୍ଟା ହେଇଯିବ। ଆଜି ଆକୁ ସବୁ ହଟେଇଦେବି, ଜନ୍ଦା ପଶିକି ଇଏ ହେଇଗଲାଣି। ହଉ, ମୁଁ ଯାଏ ଏଥର ଭାଗ ମାପରେ ତିଆରି କରିବି। ଗୋଟେ କଂସା ଦରକାର, ଶୁଖିଲା ଜିନିଷଟେ। ଏଇଥିରେ ଭାବୁଛି ତାକୁ ପୋଛିକି ଅଧ କିଲୋ ସୁଜିରେ, ମୁଁ ଅଧ କିଲୋ ସୁଜିରେ ଅଟା ଦେଇକି ମୁଁ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସୁଜି ବର୍ତ୍ତମାନ ବି ନେଇଗଲି ଗୋଳେଇବା ପାଇଁ, ଆଉ ବାକି ରହିଲା ଅଟା। ଅଟା ଉଡ଼ି ଯାଇଛି ମୋ ଉପରେ। ଇଏ କିଏ? ମାନୁ, ଇଏ କିଏ? ଇଏ କିଏ? ନେ, ଇଏ କିଏ? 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 କିଏ ସେ ଅଛି? କିଏ ସେ? ମୋ ଭିଡ଼ିଓ ଅନ୍ ନଥିଲା, ମୋର ଚୁଟି ସବୁବେଳେ ପଶିଯାଇଛି ନା, ବନଉଥିଲି ରଖିଛି।
ଅନ୍ ଅଛି ଏବେ?
ହଁ, ଚାଲିଛି ବା, ସେଥିରେ କଣ ଅଛି? ଲାଇଫ୍ ଲାଇଫ୍ ହଉଛି ଭଲ ନା। ତୁମେ ଦେଖନ୍ତୁ, ଇଏ ଫ୍ରେଣ୍ଡ ମାନେ କେତେ ସଜ ହେଇଛି। ଆଜି ଶେଷ ଖୁଦୁରୁକୁଣୀ। କାଇଁ ଦାନ୍ତ ଜନ୍ତା ହେଉଛି ଏଠି। ବର୍ତ୍ତମାନ ପାଇଁ ମୁଁ ଗ୍ୟାସଟା ବନ୍ଦ କରିଦେବି, ହେଇଗଲାଣି। ଏଠି ଚାଲନ୍ତୁ, ଏଇଟାକୁ ମରିଚଟାକୁ ଯେଉଁ ସରି ନା, ମୋତେ ଏଇଠି ସୁବିଧା, ମୋତେ ଆଉ କେଉଁଠି ସୁବିଧା ହେବନି। ଡାଇରେକ୍ଟ ଏଇଠି କରିଦେବି, ଏଇଠି କରିଦେବି। ମୁଁ ତରତରରେ ପିଠା କରୁଛି, ଲାଇନ୍ ପଳେଇଲା, ଏଠି ସବୁ ପିଠା ମୋର ମୁହଁ ଫାଟିଗଲା, ଆ ଭିତରେ ଖାଲି ତେଲ ପଶିଯାଇଛି। ଦେଖନ୍ତୁ, ଖାଲି ତେଲ ପଶିଯାଇଛି। ଆଜି ଯାହା ହେଲା ହେଲା, ଆଉ କଞ୍ଚା ହଉ ଯାହା ହଉ, ଆଜି ଗୋଟେ ଡିଷ୍ଟର୍ବ, ଆଜି ପୁରା ଡେରି ଆଉ।
ମୁଁ ଟିକେ ପିଠା କରୁଛି ତ, ମୁଁ ଟିକେ ପରେ ଫୋନ୍ କରୁଛି।
କହିଲ, ମୁଁ ଗ୍ୟାସ୍ ସିମ୍ରେ କରିକି କରିବୁ ନା? ମାନେ ଏଠି ମୁଁ ଭୋଗ ଅଲରେଡ଼ି ମାନେ 10ଟା ଦରକାର, ଏଠି 5ଟା ପକେଇଛି, ଏଠି ଆହୁରି ହେଉଛି। ମୁଁ ଭୋଗ ପାଇଁ କରିସାରେ, ଆହୁରି ଭୋଗ ସେପଟେ ଫଳମୂଳ ଅଛି। ହଁ, କାକେରା ମେନେ। ଇଏ ସବୁ ସମସ୍ତେ ଧୁଆଳିଆ ଧୁଆଳିଆ ଦେଖାଯାଉଛ ପୁରା, ଯେମିତି ଧୂଆଁ। ବେବି, ଶାଢ଼ୀଟା ବଢ଼ିଆ ଦେଖାଯାଉଛି ତ, ଚିକ୍ ଚିକ୍ କରୁଛି ତମ ଶାଢ଼ୀ ବି।
ତାର ଗାଢା କଲରଟା ମୋର ଟିକା କଲର।
ହଁ। ଆଉ ଫାଳେ ସେପଟେ ଏଇ ତ କଣ ଉଖୁଡ଼ା ନା ପିଠା ହବ ନା? ତା ଭିତରେ ଥୋଇଦିଅ, ପତ୍ରଟା ଘୋଡ଼େଇ ଦେବା।
ଭାଦ୍ରବ ମାସ ହୁଏ ପୁଣ କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ।
ତା ଭିତରେ ଥୋଇଦିଅ। ଏ ଗୋଟା ସବୁ ଭୋଗ ହବ। କଣ କହିଲେ ଭାଉଜ? ଖାଲି ପରିବା ତାଠୁ ନେଇଗଲା, ରାଶି ଲଡୁ ନେଇଗଲା, ପରି ନେଇଗଲା।
ମୁଁ କରୁଛି।
ରୁନୁ ସେମିତିଆ କରୁଛି, ସିଏ ଖାଡୁ ମୋଡ଼ା, ସେ ପାରୁନି ଟୋଟାଲି। ତମେ ପଢୁଥାଅ।
ଦିଦି ଆସିକି।
ହଁ, ତମେ ଓହୋ।
ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳ ପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ବୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଇ ସେ ଶଙ୍କର। ବନେ ଯାଉଛ ବେଗ ହୋଇ, ବାଟରେ ଦେଖିଲା ଯାଇ କରି ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ଯେ ସାରିଲା, ଯିବାକୁ ମେଲାଣି ମାଗିଲା। ହିରଣ୍ୟ ନ କହି ବଚନ, ବୁଝିବା ପାଇଁ ତାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଲେ ଦେବ।
ପଞ୍ଚମ ଅଧ୍ୟାୟ।
ଉଠି ବାଳିକା ମାନେ ମଙ୍ଗଳା ମାତାକୁ ସୁମରି ମନେ। ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକି ହାକି ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ ସ୍ନାନ ନିମ।
ଗରମ ଲାଗୁଛି।
ନଡ଼ିଆଟା ବାଡ଼େଇବି।
ତୋରି ମୁଣ୍ଡରେ ବାଡ଼ିଆ।
କୋଉଠି ବାଡ଼ିଆ?
ରୁନୁ ତାରି ମୁଣ୍ଡରେ ବାଡ଼େଇ ଦିଅ।
ରୁନୁ ଖାଲି ବୁଲୁଛି, ରୁନୁ ବହି ଫଇ ପଡିଲାନି।
ରୁନୁ ଆଜି ବୁଲିବ।
ସିଏ ଜବର ଖାଲି ପକଉଛ।
ନାଚିବ ବା।
ଏଇ ଆସ, ଏଇ ଆସ, ଧର ମୋ ହାତକୁ ଧର।
ଆଉ ଦିଅ।
ତୁ କଣ
ନା।
ଗୋଟେ ଛୁଆ ଥିଲା କାଟି।
ଧର, ମୋ ହାତ ଧର।
ସବୁ କାମ ଧନ୍ଦା କରୁଛନ୍ତି, ମତେ ଭାରି କଷ୍ଟ।
ମଶାଣି ଆସି କ୍ଷୀର ମାଉସୀ ଘରଠି।
କିଏ ଗୋଟେ କାନ୍ଦିଲା ନା କଣ ହେଲା?
ଗାଁ ଡିଜେ ଆଇଲେଣି, ଏଇଥିରେ ଛାଡ଼।
ଗାଁ ଡିଜେ।
ନାଇଁ, ଆରେ ସତରେ କୁହ, ଯଦି କାଲି ଭସାଣି କରିବା ପକେଇବା ନା ଏଠି ପକେଇବା ତମେ?
ଏଇ ଏଇଠି ପୁରା ଫୋପାଡ଼ି ଦିଅ।
ପୁଣି କାଲି କହିବ ଯିବାନି, କଣ କହୁଛ?
ନା ନା, କାଲି ପୁଣି ଯିବାନି କହିବେ, ମୁଁ ଗୁଣ
ଭାଉଜ, କଣ କହୁଛ? ତମେ ବି ଯିବ, କଣ କହୁଛ?
ମୋ ତ ବାଛୁରୀ ଦିଟା, ମୁଁ
ବାଛୁରୀ ନେଇକି ଯିବ।
ନା ନା,
ଗାଈ ବାଛୁରୀ ସବୁ ଯିବ।
ଆଜି ଆଜି ବିଲେଇ କାଲି ବିଲେଇ ଜମା ନୁହଁ। ଜାଣିଛ, ସେ ଉଠିବେନି, କିଏ ଉଠିବ, କିଏ ଉଠିବନି, ଲାଷ୍ଟ ଅସୁବିଧା ପଡ଼ିବ, ତମେ ଲାଷ୍ଟ ଆମକୁ କହିବ। ଜାଣିଛ ନା, ସେଇଥିପାଇଁ କହୁଛି ପଠେଇ ଦିଅ ଆଙ୍କର ସାଙ୍ଗେ ସେ ନିଅ।
ତମେ ଯିବନି?
ଦେଖ, ମୁଁ ଜାଣିଛି ଗୋଟେ ଲୋକ ପଡ଼ିବ।
ଆରପାଳି ବହୁତ ମିସ୍ କରିବୁ, ଆଉ ବଞ୍ଚିଥିଲେ ଯାଇ ଆଉ ଗୋଟେ ବର୍ଷ।
ଆରେ ଆସ, ଠାକୁର ବିସର୍ଜନ ହେବେ। ହଁ, ଆଉ କାନ୍ଦନି।
ଏ ପିଲାଟା ପାଗଳଟା, ମାନେ ମୁଣ୍ଡଟା ଖରାପ କରିସାରିଲାଣି ଇଏ।
ଏ ଏଟା କାଢ, କାଢ, ସବୁ କାଢ, ଠାକୁର ଯିବେ।
ନାଇଁ, ମୁଁ ମାଆକୁ ଛାଡ଼ିବିନି, ମୋର ଇଚ୍ଛା ନାହିଁ ମାଆକୁ ଛାଡ଼ିବା ପାଇଁ। ମୁଁ ମାଆକୁ ଛାଡ଼ିବିନି।
ଆରେ କାଢ, କାଢ, କାଢ।
ସେମାନେ ଆସିଲେ, ତୁ କାଇଁ ବ୍ୟସ୍ତ ହଉଛୁ?
ପୁରା ପାଖରେ ଗୋଟେ ଗଡାଣି ବା, ଏଇ ଗଡାଣି।
ସେଗୁଡ଼ା କାଇଁ କାଢିବୁ? ତୁ ତ ମାଆକୁ ଟେକି ନେଇ ଡାଇରେକ୍ଟ ପଳେଇବୁ।
ନା ନା, ସେ କାଢା ହବ, ଡାଇରେକ୍ଟ କାଢିଦବା।
କଣ କାଢିଦେବୁ?
ଏରା ସବୁ କାଢିଦବା।
ଆରେ ତୁ କଣ ଷ୍ଟୁଲ ସହ ନବୁ ନା କଣ? ଭଗବାନ! ଆରେ ଶୁଣୁ, ମୁଁ କଣ କହୁଛି।
ହଁ, ଠିକ, ବୁଝିଲି।
ମାଙ୍କ ଖଣ୍ଡୁଆ ପାଟ ଖୋଲିଦେବୁ, ଜରିମାଳଟା ରଖିବୁ ସବୁ। ଜରିମାଳ ଫୋପଡ଼ା ହବନି, ଜରିମାଳ ରହିବ ଖାଲି। ଯୋଉ ଗେଣ୍ଡୁ ମାଳ ନାଇଁ, ଗେଣ୍ଡୁ ମାଳ ସହ ଇଏ ହବ, ଗେଣ୍ଡୁ ମାଳ।
ମା ପଳେଇଲେ
ମା ପଳେଇବେ, ମନ ବହୁତ ଦୁଃଖ ହଉଛି ପୁରା। ମାନେ ମନେ ପଡ଼ିବ ଆର ରବିବାରେ ଆଉ ମାଙ୍କର ବଞ୍ଚିଥିଲେ ଯାଇକି ପୁଣି ଆଉ ଗୋଟେ ବର୍ଷ। ବହୁତ କାନ୍ଦ ଲାଗୁଛି। ଇଏ ମା ସକାଶେ ମୁଁ ହସୁଛି, ମୁଁ କାନ୍ଦିଥାନ୍ତି, ଇଏ ଗୋଟେ ଆସିକି ମୋତେ ହସେଇ ଦେଲା, ବେକାରିଆ ପିଲାଟା।
ଆଉ ମୁଁ କାନ୍ଦେ। ଏମିତି ରଖିବୁ ଗାଡ଼ିରେ ନେଇକି ସୂତାରେ ଗୋଟେ ବାନ୍ଧିଦିଅ ସେଠି।
ମାଆଙ୍କୁ ଆଜି ବିଦାୟ ଦେଉଛି ଆଉ ବହୁତ କଷ୍ଟ ଲାଗୁଛି, ଆଉ ମୋର ମନେ ପଡ଼ିବ। ଆଉ ପ୍ରସେସନ୍ ଆସିଲାଣି, ଆଉ ମେଢ଼ ତାଙ୍କ ସାଙ୍ଗରେ ପଳେଇବା। ସକାଳେ କିଏ ନେବ ପକେଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।
ଆରେ ଆସ ରେ, ଡିଜେ ଦେଖିବ, ଡିଜେ ଦେଖିବ, ଆସ। ଗଡା।